ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସବିତା, ଆପଣମାନଙ୍କୁ ମୋର ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲ ଅଛି। ବାକି ଟିକେ ଟିକେ ତ ଖରାପ ଭଲ ଲାଗିଛି ସଂସାର କହିଲେ ତ ସେମିତି। ତ ଏବେ ଟାଇମ୍ ହେଇଗଲାଣି 6ଟା ବାଜିବ, ଆଉ 10-15 ମିନିଟ୍ ଥିବ କି କ'ଣ। ତ ମୁଁ ବନେଇବା ପାଇଁ ରୁଟି ବନେଇବା ପାଇଁ ରେଡ଼ି ହେଇଛି। ଆଉ ଆଜି ଗୋଟେ ଜାଗାକୁ ଯିବାର ଅଛି, ମାନେ ଗୋଟେ ବ୍ୟାଡ଼୍ ନ୍ୟୁଜ୍ ଆସିକି ପହଞ୍ଚିଛି, ତ ସେଇଥିପାଇଁ ସେଇଠିକୁ ଯିବାର ଅଛି। ରୁଟି ବନେଇଦେବି ଆଉ କ'ଣ ଟିକେ ଭଜାଭୁଜି କରିକି ଖାଇଦେବୁ, ତାପରେ ଆମେ ବାହାରି ଯିବୁ। ଗଲାବେଳେ ଯଦି ହେବ ତ ସମ୍ଭବ ଦେଖେଇବି, ନହେଲେ ପୁଣି ଆପଣମାନଙ୍କୁ ଆମର ଆଜି କେନ୍ଦୁଝରର ପାହାଡ଼ ପର୍ବତ ରାସ୍ତାଘାଟ ସବୁ ଆପଣମାନଙ୍କୁ ଦେଖେଇବି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ ନା, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଚ୍ୟାନେଲରେ କେହି ନୂଆ ଥିବେ ହେଲେ ଆଉ ବେଲ୍ ଆଇକନ୍କୁ ଦବାଇବେ, ଯାହାଦ୍ୱାରା କି ମୋର ଯାହା ବି ଭିଡ଼ିଓ ଅପଲୋଡ଼ ହେବ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ ତା'ର ନୋଟିଫିକେସନ୍। ଆଉ ମୁଁ ଏବେ ଗାଧେଇକି ଆସିଗଲିଣି, ଆଉ ମୁଣ୍ଡ କି କିଛି ବି କ୍ରିମ୍ ପାଉଡ଼ର ଲଗେଇନି। ଖାଇବା ବନେଇବି, ତାପରେ ରେଡ଼ି ହେବି। ତ
ଦେଖନ୍ତୁ, ଆମେ ବାହାରି ପଡ଼ିଲୁ ଆଉ ରାସ୍ତାରେ ଅଛୁ। ବାହାରିବା ଟାଇମ୍ରେ ତ ଦେଖା ହେଲାନି, ଜଲ୍ଦି ଜଲ୍ଦିରେ ବାହାରି ପଡ଼ିଲୁ, ବ୍ୟସ୍ତ ଭିତରେ ଆଉ କିଛି ଦେଖା ହେଲାନି। ତ ଗଲାବେଳର ଏଇଟା, ଆଉ ଯେତିକି ସବୁ ରହିଲା ସବୁ ଆସିଲା ବେଳେ ହେଇଛି ସୁଟ୍। ଘାଟିଟା ଏଇଟା ବୋଧେ ଗଲାବେଳେ ମୁଁ କରିଥିଲି, ଆଉ ପୁଣି ଫେରିଲା ବେଳେ ସେଇ ଘାଟିରୁ ହିଁ ଭିଡ଼ିଓ ଷ୍ଟାର୍ଟ କରିଛି। ନଣନ୍ଦମାନେ ଯାଇଥିଲେ ତ ପଛରେ ଆସିଥିଲେ, ତାଙ୍କୁ ବି ମୁଁ ଦେଖେଇଛି। ତ ଫେର୍ ଚାଲନ୍ତୁ, କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ।
ଏବେ ଦେଖନ୍ତୁ, ଘାଟି ଷ୍ଟାର୍ଟ ହେଇଗଲା। ଆଉ କିଏ କିଏ ଏଇଟା କେଉଁ ଘାଟି ଜାଣିଛନ୍ତି ମୋର କେନ୍ଦୁଝରର, କିଏ ଯଦି ଦେଖୁଥିବେ ମୋର ବନ୍ଧୁମାନେ, ତ ପ୍ଲିଜ୍ ମୋତେ କମେଣ୍ଟ କରିକି କହିବେ ଏଇଟା କେଉଁ ଘାଟି। ଆଗରୁ ମୋର ଘାଟି କହିଲେ ମୁଁ କେତେ ଡେଞ୍ଜରିୟସ୍ ଜାଗା ଭାବୁଥିଲି, କିନ୍ତୁ ଏବେ ବି ସେଇଟା ପୁରା ଡେଞ୍ଜର ଜାଗାଟା ଥିଲା। ଏବେ ଯେଉଁ ରୋଡ଼ ହେଲା, ନୂଆ ରୋଡ଼, ସେଇଥିରେ ଘାଟିଟା ଏତେ ଜଣାପଡ଼ୁନି, କିନ୍ତୁ ବହୁତ ଡେଞ୍ଜର ଥିଲା। ଏ ଯେଉଁ ସାମ୍ନାରେ ଯେଉଁ ଦେଖୁଛନ୍ତି ସେଇଟା ଘାଟି କହିଲେ କେମିତି ମୁଁ ଜାଣିନଥିଲି, କିନ୍ତୁ ଯେତେବେଳେ ମୁଁ ନିଜେ ଗଲି ଜାଣିଲି ଘାଟି ଏଇଟାକୁ କୁହାଯାଏ ବୋଲି। ତ ଦେଖନ୍ତୁ, ଏଇଟା ବହୁତ ଡେଞ୍ଜର ଥିଲା, ଏଇଠି ବହୁତ ଆକ୍ସିଡେଣ୍ଟ ହେଉଥିଲା। ତ ଏବେ ଟିକେ ଆକ୍ସିଡେଣ୍ଟ କମିଛି। ଆଉ ତ ମୁଁ ଦେଖାଇ ଦେଉଛି, ଭାବିଲି ଆପଣମାନଙ୍କ ସହିତ ଟିକେ ସେୟାର କରିଦେବି। ତ ଦେଖନ୍ତୁ।
ସାଇଡ଼ରେ ସାଇଡ଼ରେ ପାଚେରୀ ଟାଇପ୍ର ଦିଆହେଇଛି, ଦେଖନ୍ତୁ, ସେଫ୍ଟି ପାଇଁ, ଆଉ ବହୁତ ସୁବିଧା କରିଦିଆହେଇଛି। କିନ୍ତୁ ଆଗରୁ ବହୁତ ଡେଞ୍ଜର ଥିଲା। ଥରେ ଦୁଇଥର ଯାଇଥିଲି, ରାସ୍ତା ବି ଏତେ ଭଲ ନଥାଏ, ସବୁବେଳେ ବହୁତ ଆକ୍ସିଡେଣ୍ଟ ହୁଏ। ତ ଏବେ କିନ୍ତୁ ବହୁତ ସେଫ୍ ହେଇଯାଇଛି।
ରାସ୍ତା ବି ଭଲ ଅଛି ଯିବା ଆସିବା କରିବା ପାଇଁ, ଆଉ ଡର ବି ଲାଗୁନି। ଆଗରୁ ବହୁତ ଚୋରି ଡକାୟତି ବହୁତ କିଛି ଘଟଣା ଘଟୁଥିଲା, ଘଟଣା ଦୁର୍ଘଟଣା ମାନେ ସବୁ ଘଟୁଥିଲା। ଦେଖନ୍ତୁ, ସାମ୍ନାକୁ ବି ପୁରା ବଢ଼ିଆ ହେଇଯାଇଛି। ବାକି ଯେଉଁଠି ଯାହା ହେବାର କଥା ତ ଯେତେ ଭଲ ହଉ, ସୁବିଧା ହଉ, ଯାହା ହଉ, ଯେଉଁଠି ଯାହା ହେବାର କଥା ତ ହେବ। କିନ୍ତୁ ଏବେ ଯେଉଁଟା ସୁବିଧା ହେଇଯାଇଛି, ସେଇଟା ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଆଉ ଆସୁ ଆସୁ ତ ରାତି ହେଇଗଲା। ତ ମୁଁ ରାତିର ଭ୍ୟୁ ବି, କେଉଁଝର ଟାଉନର ରାତିର ଭ୍ୟୁ ମୁଁ ଆପଣମାନଙ୍କୁ ଦେଇଥିଲି। ତ ଦେଖନ୍ତୁ, ଫେର କଣ୍ଟିନ୍ୟୁ କରନ୍ତୁ ବ୍ଲଗ୍ଟା। ଆଉ ଯଦି କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣେଇବେ। ଆଉ କେଉଁମାନେ ବି ଯଦି ମୋର ଏ ଆଖପାଖର କେଉଁ ଫ୍ରେଣ୍ଡସ୍ ମାନେ ଦେଖୁଥିବେ, ତ କହିବେ ମୋତେ ଏଇଟା କେଉଁ ଘାଟି, ଆଉ କମେଣ୍ଟ କରିକି। ଆଉ ଚ୍ୟାନେଲରେ ଯିଏ ନୂଆ ଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଥଣ୍ଡା ବହୁତ ଜୋରେ ହେଉଥିଲା। ଦେଖନ୍ତୁ ମୁଁ କେମିତି ଘୋଡ଼େଇ ହେଇଛି, ଟାଙ୍କି, ସ୍ୱେଟର, ଚାଦର ଘୋଡ଼େଇ ହେଇଛି। ଆଉ ଥଣ୍ଡା ଘାଟି ଜାଗା, ବହୁତ ଜୋରସେ ଥଣ୍ଡା ହେଉଥିଲା, ଜଙ୍ଗଲ ଏରିଆ, ତ ସେଇଥିପାଇଁ ଆପଣମାନଙ୍କୁ ହାଇ କହିଦେଉଛି। ଆଉ ଏଇପଟେ ଗୋଟେ ପାହାଡ଼ ଥିଲା। ସନ୍ଧ୍ୟାବେଳର ଦୃଶ୍ୟ ଫେରୁଥିବା ଟାଇମ୍ରେ ମୁଁ ଏଇଟା କରିଥିଲି। ତ ସନ୍ଧ୍ୟାବେଳେ ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଥିଲା। ସାଇଡ଼୍ରେ ସାଇଡ଼୍ରେ ଟିକେ ଭିତରେ ପଥର ମାନେ ସବୁ ଥାକି ଥାକି ହେଇକି ରହିଥିଲେ, ସଜେଇ ହେଲା ଟାଇପ୍ର। ବାକି ଗଛ ଗୁଡ଼ା ତାକୁ କଭର୍ କରିଦେଇଥିଲା। ଆଉ ସେଟା ବହୁତ ସୁନ୍ଦର ଲାଗୁଥିଲା। ଚାଲନ୍ତୁ, ଦେଖନ୍ତୁ ଟିକେ। ଏଇଟା ରାତି ମାନେ ସନ୍ଧ୍ୟା 6ଟା ପାଖାପାଖିର ଟାଇମ୍। ଆଉ ଏଇଟା ପାହାଡ଼ ତଳେ ଗୋଟେ ପ୍ଲାଣ୍ଟଟେ ଅଛି। ଆଉ ଏଇଟା ଦେଖନ୍ତୁ କେନ୍ଦୁଝର, ଆମେ କେଉଁଝର ପହଞ୍ଚିଗଲୁ। ଆମେ ରାତି ଟାଇମ୍ରେ ଆମର କେଉଁଝର କେମିତି ଦେଖାଯାଏ ଦେଖି ନିଅନ୍ତୁ। ଦେଖନ୍ତୁ, ଏଇଟା କେଉଁଝର କଲେକ୍ଟରଙ୍କର ଅଫିସ୍। ଆଉ ଭଲସେ ଦେଖେଇ ପାରିଲିନି, କ'ଣ ପାଇଁ ନା ଭିଡ଼ ବି ଥିଲା ଆଉ ଗାଡ଼ି ବି ବହୁତ ଆସୁଥିଲା ପଛରୁ, ଆଉ ଡର ବି ଲାଗୁଥିଲା ମୋବାଇଲରେ ସୁଟ୍ କଲାବେଳେ ଯଦି କିଛି ବି ଘଟିଯାଏ ନା, ବହୁତ ଜୋରସେ ରାଗନ୍ତି, ତ ସେଥିପାଇଁ ମୋତେ ଡର ଲାଗୁଥିଲା ଭିଡ଼ିଓ କରିବା ପାଇଁ। ତ ଯେଉଁ ରାସ୍ତାରେ ମୁଁ ଆସିଲି, ସେଇ ରାସ୍ତାରେ ସେଇଟା କେଉଁଝର କିଛି ଅଂଶ ଆପଣଙ୍କୁ ଦେଖେଇଦେଲି, ଆଉ ଅଧିକା କିଛି ତ ଦେଖେଇ ପାରିନି। ଯଦି ଭିଡ଼ିଓଟି ଭଲ ଲାଗିଥିବ ନା, ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ। ଯିଏ ଚ୍ୟାନେଲରେ ନୂଆ ଥିବେ ହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ମୋତେ ବି ଖୁସି ଲାଗିବ, ଭିଡ଼ିଓ କରିବା ପାଇଁ ଭଲ ଲାଗିବ। ଆଉ ଆପଣମାନେ ଦେଖନ୍ତୁ ଭିଡ଼ିଓଟିକୁ। ତ ଏଠି ମୁଁ ରହୁଛି, ବାଏ ବାଏ।